ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରା ଯାଇକି। ଆଜି ତ ଲାଷ୍ଟ ପାଳି ଖୁଦୁରୁକୁଣୀ। ତ ଦେଖିବା ଖୁଦୁରୁକୁଣୀ ଆମ ଏପଟେ କେମିତି ସେଲିବ୍ରେସନ୍ ହେଉଛି ଲାଷ୍ଟ ପାଳି, ଆଉ କ'ଣ କ'ଣ ସବୁ ହେଉଛି। ମୁଁ ଆପଣଙ୍କୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖେଇବି। ଯାଇକି ପୁରା ଫାଷ୍ଟରୁ ନେଇକି ପୁରା ବିମାନ ଛାଡ଼ିଲା ଯାଇକି ସବୁ ଦେଖେଇବି, କିନ୍ତୁ ଅଧା ଅଧା କରିକି, ମାନେ ଦୁଇଟା ପାର୍ଟ କରିଦେବି। ଯାହାକି ଖୁଦୁରୁକୁଣୀ ପୂଜା ସବୁ ଗୋଟେ ପାର୍ଟ ହେଇଯିବ, ଆଉ ବାକି ସକାଳୁ ଯେଉଁ ଦଉଡ଼ି ଛାଡ଼ିବା ସେଇଟା ମୁଁ କାଲି ପକାଇଦେବି। ଆଉ ତ ଚାଲ, ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯାହାକି ଦିନ ଯାକର ଫୁଲ୍ ଅପଡ଼େଟ୍ ମୁଁ ଆପଣଙ୍କୁ ବତେଇଦେବି। ଏଇଟା ସାରୁପତ୍ର ଦୂର ହେଉଛି। ତ ଦେଖିବା ମଝିରେ କ'ଣ ଦିଆହେଇଛି, କୁଆଡ଼େ କ'ଣ ଦିଆହେଉଛି। ଆମ ଆଡ଼େ କେମିତି ପାଳ ଦିଆ ହୁଏ, ମଝିରେ ତଳେ ସାରୁପତ୍ର, ମଝିରେ ପାଳ, ଉପରେ ବି ସାରୁପତ୍ର। ଆଉ ସେଠି ତ କଦଳୀ ପତ୍ର ଦୂର ଥୁଆ ହେଇଛି। ସେଟା ଚାରିପଟେ ଖାଲି ପୋତା ହେଇକି ମନ୍ଦ ଭଳିଆ ହବ। ଆଉ ରାତିକି ଦେଖିବେ ବିମାନ। ଦେଖିପାରିବେ କେତେ ବଦମାସରେ ବାଲି ଧରିକି କେତେ କାଟୁଛି। କଣ୍ଢେଇ, ଚାଲେ ଘରକୁ। ହେଇଗଲା ସାରୁପତ୍ର ଦୁହୁରି ରେଡ଼ି। ଆଜି କଣ୍ଢେଇ ପ୍ରତିମା ଗାଧେଇକି ରେଡ଼ି ହେଇକି ଆମର ରସୁଣ ବାଣ ଆଣି ଫୁଟଉଛନ୍ତି। ସେପଟକୁ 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 ଫୁଟିଲାନି। ଏ ବୋପା, ଏଡ଼ିକି ଟିକେ ନକ ରସୁଣ ବାଣ ତ ଆଣିକି ଫୋପାଡ଼ି ଦେଉଛନ୍ତି, ସେ ଠୋକିରେ ଫୁଟି ଯାଉଛି। ମୁଁ ତ ଭୋଗ ନେଇକି ଯାଉଛି, ରେଡ଼ି ବି ହେଇଗଲାଣି। ପେଚେମା ତ ରାତିକି ପିନ୍ଧେଇବି, କାହିଁକିନା ଦିନରେ ପିନ୍ଧିଲେ ଘୋଷାଡ଼ିବ ଏଇନା ସାର୍ଟକୁ। ସେ ଟଣା ହେଉଛି, ଆଉ ଟିକେ ପୁରା କ୍ଲିୟର ହେଇଯିବ ଟେଣ୍ଟ। ପୂଜା ପାଇଁ ତ ସବୁ ରେଡ଼ି ହେଇଗଲା। ଆଜି ତ ଲାଷ୍ଟ ପାଳି, ତ ସମସ୍ତେ ସୂତା ନେଇକି ରଖୁଛନ୍ତି ମହାପ୍ରଭୁ ଆଜି ବାନ୍ଧିବେ ରାତିକି ସକାଳୁ ପରେ। ସୂତା ଆସିନି, କହିବନି ଆଉ। ତ ସବୁ ରେଡ଼ି କରୁଛନ୍ତି, ଏଇନା ପୂଜା ହେବେ। ସଜ ତ ହେଇଗଲା, ରାତିକି ବହୁତ ବଢ଼ିଆ ଦେଖାଯିବ। ଯାଇକି ସବୁ ଲାଇଟିଂ ଗଛ ଯେଉଁ ରଖିଛନ୍ତି, ଲାଇଟିଂ ଲଗେଇବେ ଗଛରେ, ଆହୁରି ସୁନ୍ଦର ଲାଗିବ। ବଢ଼ିଆ ତ ସଜ ହେଇଛି ସବୁ। ସୂତା ଯାଇକି ଗଣ୍ଠି ପଡ଼ୁଛି, ଚାରିଟା ପାଳିକି ଚାରିଟା ଗଣ୍ଠି। ଆମେ ତ ଏଠି ତୁଳସୀ ମୂଳରେ ପୂଜେଇ ଦେଉଛୁ। କ'ଣ ଗଣ୍ଠି ନା ଫଣ୍ଠି ନା ସୂତା କିଛି ଲଗେଇବାର ନାହିଁ, ଖାଲି ଅଡ଼େଇ ଅଡ଼େଇକି। ତା ଆଗ ତ ବର୍ଷ ତ କାହ୍ନା ଜନ୍ମ ହେଲା, ତାକୁ ଆଉ ହେଲାନି, ସେ ଗୋଟେ ଗଲା। ଲାଷ୍ଟ ପାଳି ଦିନ ହିଁ ଜନ୍ମ ହେଲା, ଗୋଟେ ଗଲା, ତିନିଟା ହେଲା, ଆଉ ଗୋଟେ କଥାରେ। ପୂଜା ପାଇଁ ତ ସବୁ ରେଡ଼ି ହେଇଗଲା। ଆଜି ତ ଲାଷ୍ଟ ପାଳି, ତ ସମସ୍ତେ ସୂତା ନେଇକି ରଖୁଛନ୍ତି ମହାପ୍ରଭୁ ଆଜି ବାନ୍ଧିବେ ରାତିକି ପୁଣି ସକାଳୁ ପଡ଼ି। ସୂତା ଆସିନି, କହିବନି ଆଉ। ତ ସବୁ ରେଡ଼ି କରୁଛନ୍ତି, ଏଇନା ପୂଜା ହେବେ।
ଭୋଗ ପାଇଁ ବୁଲୁଛ ମେଘ ବୁଲୁନି।
ବୋଉ ଲୋକ ଛୁଆ ବାଜିଗଲା। ବୁଲେଇ ଦିଏ ସମସ୍ତେ। ନାଇଁ, ଠାକୁରଙ୍କର କରିସାରିଲାଣି।
ଦେଖାଯାଉନି।
ସମସ୍ତଙ୍କର ଟିକେ ବୁଲେଇ ଦେ। ନାଗ।
ଦେଖିଛୁ, ଭିତରୁ ଯାଇନି, ଯା ଭିତରୁ ଯାଇକି।
ଝାପସା ଝାପସା। ଛାଟି ଦେବି ତମର। ସବୁ ଭୋଗ ଆଣିକି ଆଇଲୁ। ପେଚି ମା ଆମର ଭୋଗ ଖାଇବା ପୁରା ଓସ୍ତାଦ। ମାନେ ମୋ କଣ୍ଢେଇ ଦେଖ, ମାନେ ଭୋଗ ମୂଳରୁ ଛୁଉଁନି, ତାକୁ ଯଦି ଯାଚୁଛୁ ସେ ଭୋଗ ଖାଉନି। କିନ୍ତୁ ପେଚି ମା ସେଠି ତିନିଥର ଚାରିଥର ମାଗି ଖାଇକି ଟିକେ କାନ୍ଧିଆ ନା ମା, ଖଟା ଲାଗିବ, ଆସ୍ତେ ଖା। କଣ୍ଢେଇ ମା ଆମର ଏଠି ଅଳତା ଲଗାଉଛି, ଆଉ ନା ପେଚିମା ଲଗେଇବ, ଖୁସି ଲଗେଇବ, ବୋଉ ଲଗେଇବ, ନାନୀ ତ ଲଗେଇବ। ଲଗେଇ ଦେଇଛୁ ତ ଟିକେ ଭଲ ସୁନ୍ଦର ବଲା ଖାଉଛୁ ବସିକି। ତୁ କ'ଣ ମଟର ଭାତ ଖାଉଛୁ? ବରା ଖାଇବାକୁ କ'ଣ ଦଉଛି? ବୋଉ ତ ଖାଉଛି, ନାନୀ ବି ଖାଉଛି, ଖୁସି ଖାଇସାରିଲାଣି। କଦଳୀ। କ'ଣ କ'ଣ କରି।
ଶୋ ଯାଇକି ଟୁକିନି। ତ ଯାଇକି ଭାତ, ଡାଲି, ଆଳୁ। କଣ୍ଢେଇ ମା ବସିଲାଣି ଖାଇବ। ବସ୍।
A for ଭାତ, B for ଆଳୁ, P for ଚୋପା, T for ପେଟି,
P for ପାଗଳ।
T for ମାମା, T for ଆଟା।
ନା କର।
ଏଇଠି।
ମୁଁ ଦେବି, ଦେବି, ଦେବି। ତା କରେ ଚିଲେଇବୁନି, ମନା କରିଥିଲି ନା। ଆ କରେ, ଆ ଦେଖ, ଆ କରେ।
ମମି କହୁଛି ଡାଲି ଏବେ ନଉଛି।
ଏ ସମସ୍ତେ ପୁରା ଫଟୋ ଉଠେଇବାରେ ବିଜି, ସବୁ ପୁରା ସେଲ୍ଫି ନେଉଛନ୍ତି। ଛୁଆକୁ ଦେଖିପାରେ, ନୂଆ ସାର୍ଟ ପିନ୍ଧିକି ରେଡ଼ି ହେଇଗଲେ। ଦେଖିଆ, ଏଡ଼ା ନା, ଏଡ଼ା ଦେଖିଆ। ଚୁପ୍ କର ବାଟି। ନା ନା, ପାଉଡର ଲଗେଇ। ହଁ।
ଏଟା ମୁଁ କିଣିକି ଆଣିଛି।
ଯାଅ ଯାଅ, ସୁଜି ଯାଅ।
ସେ ସବୁ।
ଦେଖିପାରିବେ, ଏଇଠି ତ ତରକାରୀ ପତ୍ର ନାନୀ ଆମର କରିସାରିଲାଣି। ସାଧାରେ କ'ଣ କରିବା ଅର୍ଡ଼ର ଯୋଉ।
ଏଇଟା ହଉଛି ଉଷୁନାଟା, ଏଇଟା ହଉଛି ଅରୁଆ ଟିକେ ଥୋଇ।
ହେଇଗଲାଣି। ଲଙ୍କାଗୁଣ୍ଡ, ଟମାଟୋ ପଡ଼ିବ। ଅଟା ତ ଚକଟା ହେଇକି ଥୁଆ ହେଇଛି।
ମସଲା ମୁଁ ଯାଉନି। ପ୍ରତାପ ହେରିକା ସବୁ ରାଗ ହୁଅନ୍ତି।
ଚାଲିଛି ରେଡ଼ି ଖାଇବା। ଭୋଗ ବି ଥୁଆ ହେଇଛି ସଜଡ଼ା ହେଇକି।
ବାପାର ଜଗିଥିଲି।
ନଡ଼ିଆ ଚାରିଟା, ବୋଉର ଗୋଟେ, ନାନୀର ଗୋଟେ, ଖୁସିର ଗୋଟେ, ମୋର ଗୋଟେ।
କାଖେଇ ଛାତି ଆଉ
କାକୁଡ଼ି, କଦଳୀ, କୁକୁଡ଼ା ଲିଆ ସବୁ।
ଗଲେ ବିଜେ ବାଜିଲେ ମୁଁ ଯାଉନି କେବେ ବିଜେ ବାଜିଲେ। ମୁଁ କହିଲି, ପୁଅ ବାହାଘର କଲେ କେମିତି କଣ କରିବି? ବିଜେ ବାଜିଲେ ସେ ଗଲାବେଳେ
ଆମେ ତ କାଲି ସକାଳୁ
ରହିଲି, ତମେ ସବୁ କରିବ। ଲୁଚିକି ଠିଆ ହେଇପଡ଼ିଲି।
ଆଜ୍ଞା ଦବ। ଭୋଗ ପାଇଁ ତ ସବୁ ରେଡ଼ି। ଏବେ ନେଇଯିବା, ଭୋଗ ନେଇକି ଦେଇଦେବା। ଖୁଡ଼ିଙ୍କ ଭୋଗଟା ପୁଣି ଥୁଆ ହେଇଛି। ଚାଲିଲୁ। ଭୋଗ ତ ନେଇକି ଦେଇଦେଇକି ଆସିଥିଲି। କଣ୍ଢେଇ ବସିଛି।
ମମି, ହାତ।
କଣ୍ଢେଇ ଗୋଟେ ଖୁସି। ହାତ କଣ ଧରିବି? ହେନ୍ ଚାଲ। ଯାଇକି ନାଇଟ୍ରେ ଲାଇଟିଂ ଦେଇଦେଲେ ବହୁତ ବଢ଼ିଆ ଦେଖାଯାଉଛି। ତ ଗଛଗୁଡ଼ା ସବୁ ଲାଇଟ୍ ଜଳିଲା, ବଢ଼ିଆ ଲାଗୁଛି। ଇଏ ବାପା ମା, ଦେଖିଆ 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 ଟିକେ। ଆଲୋ ଦେଖ, ଆଲୋ ସୀତା ଶାଢ଼ୀ ପିନ୍ଧି ବଢ଼ିଆ ଦେଖାଯାଉଛି। ଦେଖିପାରିବେ ତ ସମସ୍ତଙ୍କର ଭୋଗ ପୁରା 10-15 ପାଖାପାଖି ଘର ହେଉଛନ୍ତି ସମସ୍ତେ। ଏଇଟା କିଏ ବୋଧେ ବହୁତ ବଡ଼ ଫ୍ୟାମିଲି ଆଜି 6ଟା 7ଟା ନଡ଼ିଆ ଏଥିରେ ଅଛି ନୁହଁ ଏ ଘର। ଓହୋ, ଆମ ଆଈ ଘର ଥାଳି, ସେଇଥିପାଇଁ ବହୁତ ନଡ଼ିଆ ଅଛି। ମିତା ମ୍ୟାଡ଼ାମ ଆମର ଏଠି ଖଇ ପଡ଼ୁଛନ୍ତି। ତ ଦେଖିପାରିବେ ତ ବି ସୁନ୍ଦର ଆମର ପଇସା ଦେଖିବା ମା ତମ ମୁହଁଟା ଟିକେ।
ତମ କଣ୍ଢେଇ ତୁ ଆର ବର୍ଷ ହବୁ ଆସିବୁ।
ତାକୁ କିଏ ତୋ ପାଇଁ କରିଦେବ? ଆମ ଗାଁର ଆଲୋ, ତୋ ବାଉଜୁ ଖସିଗଲା ବେ।
ହଁ, ଏ ବଡ଼ ବୋଉର ମୁହଁ ଆସୁନି।
ଝିଅ, ତଳ ପାଇଁ ଉପରେ ଦି ମୁଠା ଝୁଣା ମାର।
ଦେଖାଯାଉ, ନାକଟା କାଟିବ, ଆଉ ନାକ କାଟିବ ଦେଖୁନୁ।
ରହମ ରହମ, ସେ ଆସନ୍ତୁ।
ନାକ ଦେଖା ଏଠି।
ଏଠି ନାନା ଠିଆ ହେଇଛି, ନାନା ପାଖକୁ ଯା। ନାନା ଠିଆ ହେଇଛି, ଯା। ଯାଉନୁ, ଏଠି କଣ ଦେଖିବୁ? ଏଠି ନାନା ପାଖକୁ ଯା। ଏଠି ଦେଖାଯିବନି ତତେ, ନାନା ପାଖକୁ ଯା। ନାନା ଠିଆ ହେଇଛି।
ମଝିଆଣି ଗୋଟେ ଭଲ ଫରୁଆ ବୋହୂ ଅଛି।
ଖୁଡ଼ି।
ମଝିଆଣି ବହୁତ ଫରୁଆ ଅଛି।
ତୁ ଯା ଭାଇ।
ସାନ ଯିଏ ଗୋଟେ ବଡ଼ ପିଲାଟେ ହେଲେ ତାକୁ ଟେକିକି
ଆଉ ସୁଜି ଠିଆ ହେଇଯିବ ସାନ ବୋଉ ଆଜି।
ହଁ, ତାକୁ ଟେକିକି।
ତମ ଜୁଆଇ ସାନ ବୋଉ।
ସମସ୍ତେ ପରା ତୋ ପାଇଁ।
ଲାଇଟ୍ ଲାଗିଥିଲେ ଭଲ ହେଇଥାନ୍ତା।
ହଁ, ଅନ୍ଧାର ରହୁଛି ଆଉ ଫୋନରେ ଲାଇଟ୍ ଦେଲା।
କଳସ ପଡ଼ିଯିବ ଏଠି, ଦୀପ
ସେ ଦେଖୁନୁ କେମିତି ରହସ୍ୟ କରୁଛନ୍ତି।
ତୋ ପଇସା ଟିକେ ଭଲରେ।
ବିରଞ୍ଚି ଯାଦବ କୁମର ବର ଠିକଣା ହେଲା। ଅଟେ ସୁନ୍ଦର ଯୋଗ୍ୟ ତପୋଇ ଲେଖେ ବରସେ ମାତ୍ର ନହିବ ଯୋଗ୍ୟ ଶିବାଦି ନମନ କରିତେ ବୃଦ୍ଧ ଦେଲେ ବେଦୀ ଉପର ବ୍ରାହ୍ମଣ ବାକ୍ୟ ପଢି ବର କାଠି ସାରନ୍ତି। କନା ଜୋଇଣ ବର ବସାନ୍ତି ଲବଣ ଚାମରି ପକାଇ ହାତ ଗଣ୍ଠି ପାରିଲେ ଗୁଆକେ ପୋଇ କହେ ବାଧା ବଦନୀ ନ କରିବନି ରାସେ 15 ଦିନିଆ କରେ ମତେ ସକାଳୁ ବଚନକୁ ଆଣି ବହୁ ବାପା ମା ମଲା ପରାଏ ମତେ ଲାଗଇ ନାହିଁ ତେଣୁ କରି ମତେ ସେବାରେ ସପନ ଭାଇ କରି ପଚାରୁ ବଦି ଖାଇ ବୋଲନ୍ତି ମୋ କାନ୍ଦ ତ ପୋଇ 15 ଦିନରେ ସକାଳୁ ସେ ଯିବୁ ଆମ୍ବେଇ ବଚନକୁ ନାହିଁ ରହିଲା ତ ବୋଇ ବାରିରେ ନିର୍ମାଣ ପାଇଁ।
ମାନେ ସେକେଣ୍ଡ ଥର ବହି ପଢ଼ା ସରିଲାଣି ଅଧା। ସେକେଣ୍ଡ ତ ବହି। ବୋହୁ ହେଇକି ଆଇଲାଣି ମତେ ଆରମ୍ଭ କରିସାରିଲେଣି। ଫାଷ୍ଟ ବର୍ଷ ସାନ ବୋହୁ ହେଇଥିଲା, ଏଇନା ବଡ଼ ବୋହୁ। ହଁ, ଏଇଟା ସାନଟା ଠିଆ ହେଇଛି। ଏ ଭିଡ଼ିଓ ଦେଖୁଛନ୍ତି। ବୋଉ ହୁଳହୁଳି ମାରିଲା।
ମୁଁ ପ୍ରଥମ ବାଳି ଭିଡ଼ିଓ ଦେଖୁଥିଲି।
ମତେ ହୁଳହୁଳି ଆସୁନି।
ଯା।
ପଳେଇ ଆଇଲା ବୋଉ। ଏଠି ଝୁଣା ମାରା ଷ୍ଟାର୍ଟ ହେଇଗଲାଣି। ଜଗନ୍ନାଥ ଆଗ ଝୁଣା ମାଇଲାଣି। ସମସ୍ତେ ଠିଆ ହେଇଛନ୍ତି ଝୁଣା ମାରିବାକୁ।
ମୋର ଭାର୍ଯ୍ୟାକୁ 16 ବର୍ଷ ସାକ୍ଷ୍ୟ ଦେଲା ଗୋସାଇଁ ମଧ୍ୟରେ ଜନ୍ମ ହୋଇଲେ।
ଏଇ ଛୋଟ ପିଲାଟା କିଏ ଏଠି ନଇଁକି ଆଣୁଛି? ଜାଗରନାନୀ ପୁଅ ନୁହଁ?
କେଉଁ ଦିନ 16 ବରଷ ପୂର୍ଣ୍ଣ ହୋଇବ ତାର, ତାହା ସଚିକାନ୍ତ କହିବା ହେଉ ମୋର ଆଗରେ।
ଆଉ କଣ ବନ୍ଦ କରିଦେଲ? ମିତା ନାନୀ, ମିତା ନାନୀ ଉଡ଼େଇ ଦଉଛୁ ଗୁଡ଼ାକ। ଏ ଶିଖା ସବୁ ଯାକ ଉଡ଼େଇ ଦଉଛି। ଆଲୋ, କିଏ ସେ ଗୀତ ବୋଲୁଛି ନା? ଆଗ ଦେଖାଯାଉନି, ସବୁ ମାରୁଛ, ମୋ ମୁହଁ ଯାଉଛି। ମୁଁ ହେଲେ ପଛ ପଳେଇ ଯାଉଛୁ, ଗୋଟେ ପଳେଇ ଯାଉଛୁ। ଧପଡ଼ ବାଣ ସମସ୍ତଙ୍କ ଆଡ଼େ ଧପଡ଼ ବାଣ ଅଛି କି ନାହିଁ ଟିକେ ମେସେଜ କରିକି କଣ୍ଢେଇ ପାଇଁ ଦେଖିଆ। ଆଉ ଏଇଟା କୋଉ ଓଷା ହଉଛି? ର ମା, ଏଇଟା କୋଉ ଓଷା ହଉଛି?
ପୂର୍ଣ୍ଣିମା।
ନାଇଁ, ଖୁଦୁରୁକୁଣୀ। କ'ଣ କହନ୍ତି?
ଖୁଦୁରୁକୁଣୀ।
ହଁ, ଆଉ କ'ଣ କହୁଥିଲୁ? କୁନ୍ଦୁରୁକୁଣୀ ଓଷା। ଆଳତି ନି, ଆଳତି ନି, ଆଳତି, ଆଳତି। ତୋର କରୁଲେ ଭିଡ଼ିଓ। ଏଚି ମା ଆମର ଆସିକି ପୂଜା ସାରିକି ଖାଉଛି। କ'ଣ ଖାଉଛୁ? ପରଟା। ବୋପା, ସୁନ୍ଦର ପରଟା ଖାଉଛୁ। ଯିବା ପୂର୍ବରୁ ଗୋଟେ ପରଟା ଭଜା ଖାଇ ଖାଲି ପରଟା, ଖାଲି ପରଟା। ହାତ ମାନା ନମ କରେ, ମହାପ୍ରଭୁ ନମ କରେ। ଦେଖଉନୁ ମତେ, ଅନଉନୁ। ବିମାନ ବି ସବୁ ରେଡ଼ି ହେଉଛି। ଦାଦା ହେରିକା ସମସ୍ତେ ବିମାନ ବନଉଛନ୍ତି। ତ ହେଇନି, ଖାଲି ସଜାଡ଼ୁଛନ୍ତି। ତାପରେ ଆଉ ଟିକେ ପରେ ଆସିବା, ଦେଖିବ ବହୁତ ବଡ଼ ସୁନ୍ଦର ବନା ହେଇଥିବ।
ମମି, ତୁ
ପରଟାକୁ ଏଇଟା ଗୋଟେ ମିକ୍ସ ତରକାରୀ, ତ ଟିକେ ରାଗ କମ୍ ଅଛି, ହେଲେ ପରଟା ଖାଉଛି। ଯାକି ନାନୀ ତ ଆସିଲା, ଆସିକି ନାନୀ ସେ ସବୁ ଖାଇଦେଲେ, କାହିଁକିନା ମୁଁ ଆଉ ପୂଜା ଯାଇନି, ତ ସେଥିପାଇଁ ଭୋକ କଲାଣି, ଖାଇଦେଲି। ସମସ୍ତଙ୍କୁ ନମସ୍କାର। ଯାହାକି ଆପଣମାନେ ଦେଖିଲେ, ମାନେ ଖୁଦୁରୁକୁଣୀ ପୁରା ଫାଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ, ମାନେ ପୂଜା ଶେଷ ପର୍ଯ୍ୟନ୍ତ ସବୁ ଅଛି। ଯାହାକି ମାନେ ଯେଉଁ ବିମାନ ଛଡ଼ା ହେଇଛି, ସେଇଟା ସକାଳୁ ଛଡ଼ା ହେଇଯାଉଛି ସକାଳୁ। ତ ସେଇଟା ମୁଁ ଆଉ ଗୋଟେ କ୍ଲିକ୍ରେ, ମାନେ ଏଇଟା ଖୁଦୁରୁକୁଣୀ ପାର୍ଟ 1 ହେଇଯିବ, ସେଇଟା ପାର୍ଟ 2 ଲେଖିବିନି। ତ ସକାଳୁ ଏଇଟା ମାନେ 2ଟାରେ ମୁଁ ଛାଡ଼ିବି, ବହୁତ ହେଇଯିବ ଯଦି ଗୋଟାକରେ ଛାଡ଼ିଲେ। ଆଉ କୁଆଡ଼େ ତ କେମିତି ହେଉଛି, କିନ୍ତୁ ଆମ ଆଡ଼େ ତ ବହୁତ ଭଲସେ ହୁଏ ଖୁଦୁରୁକୁଣୀ ଲାଷ୍ଟ ପାଳି। ଆଉ ସବୁପାଳି ତ ଭଲ ହୁଏ, କିନ୍ତୁ ଲାଷ୍ଟ ପାଳି ଆହୁରି ବହୁତ ଭଲ ହୁଏ। ଯାହାକି ଦାଦା, ବଡ଼ବାପା, ବାପା ସମସ୍ତେ ସାହାଯ୍ୟ କରନ୍ତି, ତ ସେଥିପାଇଁ ବେଶୀ ଭଲ ହୁଏ। ତ ଯାହାକି ଦେଖିପାରେ ଆମେ ତ 5ଟା ମାନେ ଦେଖିବାକୁ ତ କାଲି ବ୍ଲଗ୍ରେ କହିବି। ଯାହାକି ଆଜି ପୂଜା କେତେ ସୁନ୍ଦର ହେଇଛି। ସକାଳୁ ଫୁଲ ତୋଳିବାଠୁ ନେଇକି ଆଉ ଫୁଲ ଗୁନ୍ଥା ହଉ କି ପୂଜା ହଉ, ସକାଳ ପୂଜା ହେବ, ପୁଣି ରାତିକି 2ଥର ବହି ପଢ଼ା ହେବ। ଆମର 2ଥର ବହି ପଢ଼ା ହେବ ଆଉ ପୂଜା ହେବ। ଯାହାକି କାଲି ରାତିରେ ବି ସେ ଶୋଇ ବି ହେଇନଥିଲା। ଆପଣମାନେ ଦେଖିଲେ ହିଁ ଜାଣିବେ କେତେ ବହୁତ ଭଲସେ ପୂଜା ହେଇଛି। ଆଉ ଭୋଗ ବି ସମସ୍ତେ କାହାର 5ଟା, କାହାର 4ଟା, କାହାର 7ଟା, ସମସ୍ତେ ଏମିତି ନଡ଼ିଆ ନେବେ ପୂଜା କରିବାକୁ। ଆଉ ତାପରେ ଭୋଗ ଏଥିରେ ଉଖୁଡ଼ା, ଖଇ, ଫଳ ସବୁ ଯାହା ସମସ୍ତେ ନେଉଛନ୍ତି, ସେମିତି ଫଳ ଯିବ ସବୁ। ତ ବହୁତ ଭଲସେ ପୂଜା ବି ହେଇଛି। ଆଉ ତପୋଇ ବି 2ଥର ଆମର ଗାଧେଇଛନ୍ତି। ଆଉ ସବୁ ଆପଣ ଦେଖିଲେ ହିଁ ଜାଣିବେ। ତ ଖାଇବା ପାଇଁ ବି ଅଛି, ଯାହାକି ମୁଁ ସେ ଶୀଘ୍ର ଶୀଘ୍ର ବନେଇକି ପରଟାକୁ ତରକାରୀ ବନେଇକି ନାନୀ ଗଲୁ ରୋଷାଟିକୁ। ସମସ୍ତେ ବି ଏକାଠି ହେଇକି ସମସ୍ତେ ଏତେ ମାନେ ଭଉଣୀମାନେ ସମସ୍ତେ ଅଛନ୍ତି, ଭାଇ ସମସ୍ତେ ଲାଷ୍ଟ ବେଳକୁ ଆସିଥିଲେ, ସମସ୍ତେ ଏକାଠି ଫଟୋ ଉଠେଇକି ବହୁତ ଖୁସି ଲାଗିଲା। ଆପଣଙ୍କୁ ଫଟୋ ବି ସେୟାର କରିଦେବି। ଆଉ ଚାଲ, ଆଉ କ'ଣ କହିବି, ଆପଣମାନେ ଯିଏ ଦେଖିଲେ ହିଁ ଜାଣିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି କିଛି ଭୁଲ ଥିବ ତାହେଲେ କ୍ଷମା କରିବେ। ଚାଲ, ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ ଯାଇକି ଖୁଦୁରୁକୁଣୀ ପାର୍ଟ 2 ନେଇକି ମୁଁ ଆସିବି, କେମିତି କ'ଣ ସବୁ ମାନେ ଛଡ଼ା ହେଇଛି, କ'ଣ ହେଇଛି। ଚାଲ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ। ଯଦି କିଛି ଭୁଲ ଥିବ, କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାଇ ପାରିବେ।